ରାଜଧାନୀରେ ତଣ୍ଟି କାଟି ଲୁଟ୍। ଚନ୍ଦ୍ରଶେଖରପୁର ଡମଣା ଗାଁରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ଲୁଟେରାମାନେ ଗତକାଲି ବିଳମ୍ବିତ ରାତିରେ ଏଭଳି କାଣ୍ଡ ଘଟାଇଛନ୍ତି। ଶିବାନନ୍ଦ ବାରିକ ନାମକ ଜଣେ ବ୍ୟକ୍ତିଙ୍କର ତଣ୍ଟି କାଟି 6000 ଟଙ୍କା ଲୁଟି ନେଇଛନ୍ତି। ଗତକାଲି ରାତି ପ୍ରାୟ 3ଟା ବେଳେ ଶିବାନନ୍ଦ ତାଙ୍କ ଦୋକାନକୁ ଯାଉଥିଲେ। ଘରୁ ବାହାରିବା ପରେ ଗେଟ୍ ପାଖରେ ଲୁଟେରାଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ଶିବାନନ୍ଦଙ୍କ ହାତରେ ଥିବା ବ୍ୟାଗକୁ ଟାଣି ନେଇଥିଲେ ଦୁର୍ବୃତ୍ତ। ସେ ଲୁଟେରାଙ୍କୁ ବିରୋଧ କରିବାରୁ ତାଙ୍କୁ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତମାନେ। ଶିବାନନ୍ଦଙ୍କ ବେକ କାଟି 6000 ଟଙ୍କା ଲୁଟି ନେଇଛନ୍ତି। ଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ନୂଆବର୍ଷ ରାତିରେ ତଣ୍ଟି କଟା ଗ୍ୟାଙ୍ଗ କେମିତି ମାତିଥିଲେ ଏବଂ ଏଇ ବ୍ୟକ୍ତି ଜଣକ କେମିତି ସେମାନଙ୍କ ହାବୁଡ଼ରେ ପଡ଼ିଥିଲେ, କ'ଣ ଅଧିକ ତଥ୍ୟ ଆସୁଛି?
ଦେଖନ୍ତୁ, ଶିବାନନ୍ଦ ବାରିକ ଯିଏ ରହିଛନ୍ତି, ଡମଣା ଗାଁର ସେ ରହିଛନ୍ତି ଏବଂ ଯୋଉ ଚନ୍ଦ୍ରଶେଖରପୁର ଥାନାରେ ଯୋଉ ଅଭିଯୋଗ ସେ କରିଛନ୍ତି, ତାଙ୍କ ଅଭିଯୋଗ ଅନୁସାରେ ସକାଳ 3ଟା 15 ମିନିଟ ସମୟରେ ଯେତେବେଳେ ସେ ସକାଳୁ ନିଜ ଓମ୍ଫେଡକୁ ବାହାରିଥିଲେ, ଯୋଉଠିକି ସେ ପାଖାପାଖି 1980 ମସିହାରୁ ବେପାର କରୁଛନ୍ତି, ସବୁଦିନ ସେ ସେଇ ସମୟରେ ମଧ୍ୟ ଯାଆନ୍ତି। ତ ଯେତେବେଳେ ସକାଳୁ ସେ ବାହାରିଥିଲେ, ହଠାତ୍ କିଛି ବୁଝିବା ଆଗରୁ ଦୁଇ ଜଣ ଯୁବକ ତାଙ୍କୁ ହଠାତ୍ ଅଟକେଇଥିଲେ। ଜଣେ ତାଙ୍କ ବ୍ୟାଗକୁ ଛଡେଇବା ପାଇଁ ଉଦ୍ୟମ କରିଥିଲା। ତ ଯେତେବେଳେ ତାଙ୍କ ବ୍ୟାଗକୁ ଛଡେଇବା ପାଇଁ ଉଦ୍ୟମ କରାଯାଇଥିଲା, ସେଇ ସମୟରେ ସେ କହିଥିଲେ ଯେ ବ୍ୟାଗଟିକୁ ଛାଡି ନଥିଲେ ଏବଂ କାହିଁକି ମୋ ବ୍ୟାଗ ଛଡଉଛ ବୋଲି ପଚାରିଥିଲେ। ସେଇ ସମୟ ତାଙ୍କ ସହିତ ବେଶୀ କଥାବାର୍ତ୍ତା ନ କରି ଅନ୍ୟ ଜଣେ ବ୍ୟକ୍ତି ଏକ ଧାରୁଆ ଅସ୍ତ୍ର ତାଙ୍କ ବେକଟିକୁ କାଟି ପକେଇଥିଲା। ଦୁଇଟି ଜାଗାରେ ତାଙ୍କ ବେକରେ ଇଞ୍ଜୁରି ହେଇଛି, ଆଉ ଅଳ୍ପ କିଛି ହେଇଥିଲେ ହୁଏତ ଆଉ ଅଧିକ ଗୁରୁତର ହେଇଥାନ୍ତେ। ତାଙ୍କୁ ଯେହେତୁ ତାଙ୍କର ବ୍ଲିଡିଂ ବହୁତ ଜୋରରେ ହଉଥିଲା, ସେଥିପାଇଁ ତାଙ୍କୁ ନିକଟସ୍ଥ ଏକ ପ୍ରାଇଭେଟ ହସ୍ପିଟାଲକୁ ତାଙ୍କୁ ସାଙ୍ଗେ ସାଙ୍ଗେ ରେଫର କରାଯାଇଥିଲା ଏବଂ ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ ହେବା ପରେ ସେ ବର୍ତ୍ତମାନ ତାଙ୍କ ଘରକୁ ଆସିଛନ୍ତି। ହୁଏତ ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇନାହାନ୍ତି, କିନ୍ତୁ ସେ କଥା କହିପାରୁଛନ୍ତି ଏବଂ ତାଙ୍କ କହିବା କଥା ହଉଛି ଯେ ନିଜ ଘର ଭିତରେ ଯଦି ସେ ସୁରକ୍ଷିତ ନାହାନ୍ତି, ସେ କୋଉଠି ସୁରକ୍ଷିତ, ଏ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। ସ୍ଥାନୀୟ ବାସିନ୍ଦା ମାନେ ମଧ୍ୟ ସୁରକ୍ଷିତ ବା ସୁରକ୍ଷା ନେଇକି ପ୍ରଶ୍ନ ଉଠାଇଛନ୍ତି ଏବଂ ତାଙ୍କର ଅଭିଯୋଗ ହଉଛି, ଯେହେତୁ ଆଖପାଖ ଅଞ୍ଚଳରେ ଥିବା ପଡିଆ ମାନଙ୍କରେ ବହୁତ ଡ୍ରଗ ପେଡଲର ମାନଙ୍କର ଆଡ୍ଡା ଜମୁଛି ଏବଂ ଏଇ ନିଶା ଦ୍ରବ୍ୟ ସେବନ କରୁଛନ୍ତି ଲୋକମାନେ, ପିଲାମାନେ, ଯୁବପିଢି ମାନେ, ତାଙ୍କ ଟଙ୍କା ଅଭାବରୁ ସେ ଏମିତି କରିଥାଇ ପାରନ୍ତି। କାହିଁକି ନା ସକାଳ ସମୟରେ ଯଦି ଜଣେ ବ୍ୟକ୍ତି, ଜଣେ ନିରୀହ ବ୍ୟକ୍ତି ତାଙ୍କ ଦୋକାନ ଖୋଲିବା ପାଇଁ ଯାଉଛନ୍ତି ଏବଂ ଯୋଉ ସମୟରେ ତାଙ୍କର ମାତ୍ର 6000 ଟଙ୍କା ସେ ସାଙ୍ଗରେ ନେଇକି ଯାଉଛନ୍ତି, କାହିଁକି ନା ତାଙ୍କର ଓମ୍ଫେଡ ଯେହେତୁ ଦୋକାନ କରିଛନ୍ତି, ସେଠାରେ କ୍ଷୀର ମାନଙ୍କୁ ବା କ୍ଷୀର ବ୍ୟବସାୟୀଙ୍କୁ ଟଙ୍କା ଦେବାକୁ ପଡେ, ସେଥିପାଇଁ ସେ ଟଙ୍କା ନେଇକି ଯାଇଛନ୍ତି। ତ ସାମାନ୍ୟ 6000 ଟଙ୍କା ତ ନେଲେ ଜଣେ ବୃଦ୍ଧ ବ୍ୟକ୍ତି ଯିଏକି ପାଖାପାଖି 65 ବର୍ଷରୁ ଉର୍ଦ୍ଧ୍ୱ ହବ ତାଙ୍କ ବୟସ, ତାଙ୍କ ତଣ୍ଟିକୁ କାଟିଦେଲେ ଏବଂ ତାଙ୍କୁ ରାସ୍ତା ଉପରେ ଫୋପାଡି ଦେଇକି ପଳେଇଲେ। ପାଖାପାଖି ଘରୁ ଗୋଟେ ପାଦ କାଢୁ କାଢୁ ଯଦି ବିପଦ ହବ, ତାହେଲେ ଲୋକମାନେ କୋଉଠି ସୁରକ୍ଷିତ, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ପ୍ରଶ୍ନ ପାଟ୍ରୋଲିଂ ବ୍ୟବସ୍ଥାକୁ ନେଇକି ମଧ୍ୟ।
ପ୍ରଶ୍ନ ଉଠୁଛି, ଓକେ। ଓକେ ସୌଭାଗ୍ୟ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
Sivananda Centenary Boys School, a CBSE pattern English medium residential Gurukul school. Admissions are open for standard 6, 7, 8, 9 and standard 11 science and commerce. Completely residential campus, smart classes, prayer, yoga, meditation, Bhagavad Gita, extracurricular activities like NCC, Red Cross, Scout, music, art, spoken English and summer courses. Special coaching for IIT JEE, NEET, NTSE, OUAT, NISER, KVPY examination. For further details, contact 6371 665240.